କହିଲା, ନନା, ମୋର ତ ବାହାଘର ହେଇଯିବ, ମୁଁ ମାସେ ଖଣ୍ଡେ ଯାଇ ତମ ଘରେ ରହିବି। ମୁଁ କହିଲି, ମାସେ ଆସିକି ରହିବୁ? କହିଲା ହଁ। କହିଲା, ମୋର ଆଉ ସେତେ ଇଏ ଖର୍ଚ୍ଚ ବଡ଼ ନାହିଁ, ଆଉ ଅଳ୍ପ। ମୁଁ କ'ଣ ତୁ ଆସି ପହଞ୍ଚିଲା। ଆଉ ପହଞ୍ଚିଲା ପରେ ମୁଁ କ'ଣ ଖାଇବୁ? କହିଲା, ଇଏ ବସୁମତୀ ଚାଉଳ ଭାତ, ହରଡ଼ ଡାଲି, ଆଉ ଓଉ ଖଟା, ଆମ୍ବୁଲ ଖଟା, ବରକୋଳି ଖଟା, ଲେମ୍ବୁ ଖଟା, ତେନ୍ତୁଳି ଖଟା, ଛେନାପୋଡ଼, ରସଗୋଲା ଆଉ ଗୋଲାପଜାମୁ, ଆଉ ଟିଫିନ୍ ପାଇଁ ଗୁଲୁଗୁଲା। ଆଉ ଆମେ ଆଉ କ'ଣ? କହିଲା, ଯେଉଁ ପାନ, ମୋ ଡିଲକ୍ସ ପାନ। ଆଉ ମୁଁ କ'ଣ କରିବି? ତେନ୍ତୁଳି ଖଟାରେ ଗଲାଣି ମୋର 10,000, ଆଉ କ'ଣ ରସଗୋଲା ଛେନାପୋଡ଼ ଗଲାଣି 10,000, ଆଉ ଗୁଲୁଗୁଲାରେ 2,000, ଡିଲକ୍ସ ପାନରେ ବା 3,000 ଟଙ୍କା ଗଲାଣି। କହିଲା, ମାସେ ରହିଲା ନ ତା ଦେଇ ତା ବଡ଼ ଦେଇ ଘର ଡାକିଲେ ନହେଲେ ଆହୁରି ସେ କହୁଥିଲା ମୁଁ ଆହୁରି ମାସର ଖଣ୍ଡ ରହିବ ବୋଲି। ଆଉ ମୁଁ କହିଲି, ନା, ତୁ ଯା, ପଛରେ ତୋତେ ଆଣିବି। ଆଉ କହିଲା, ସତ ନା? ମୁଁ ହଁ ପା। ସେ ତା ବଡ଼ ଦେଇ ଘରକୁ ଗଲା। ଆଉ